ହ୍ୟାଲୋ, ହାଇ ଜୁହାର ଫ୍ରେଣ୍ଡସ୍, ଜୟ ମା ସମଲେଇ। ମୁଇଁ ସୋନାଲି ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ସମ୍ବଲପୁରିଆ ବହୂ ସୋନାଲିରେ। ହଁ ଫ୍ରେଣ୍ଡସ୍, ଆଜି ଆମେ ଯାଉଛୁ ରେନିକୋଟ୍ ଘିନି ନିକେ ଆଜ୍ଞା, ରେନିକୋଟ୍ ଆନମା। ତାର ସାଙ୍ଗେ ଆଉ କାଣା କାଣା ଆନମୁ ଯେ ଆପଣମାନେ ଯଦି ଦେଖବାର୍କେ ଚାହୁଁଛନ୍ ତ ଆମର ଭିଡ଼ିଓକେ ପୁରା ଏଣ୍ଡ ତକ୍ କଣ୍ଟିନ୍ୟୁ କରୁନ୍। ଯଦି ଫାର୍ଷ୍ଟ ଟାଇମ୍ ଆମର ଚ୍ୟାନେଲ୍କେ ୱାଚ୍ କରୁଛନ୍ ତ ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରିଦଉନ୍, ଭିଡ଼ିଓକେ ଛୋଟ ଲାଇକ୍ ଟେ କରୁନ୍ ଆଉ ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର ସାଙ୍ଗେ ଟିକେ ସେୟାର କରିନିଉନ୍ ଏନ୍ତା ନୂଆ ନୂଆ କଣ୍ଟେଣ୍ଟ ଫିର୍ ଦିନ ଦେଖବାର୍ ଲାଗି ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ଦେଖୁନ୍, ଆମେ ଏଇଟା ମାର୍କେଟକେ ଏକା ବାହାରି ଗଲୁ। ଆଉ ଆଜି ନା ପାଗ ପୁରା ମସ୍ତ ଅଛେ, ଆପଣମାନେ ଦେଖିପାରୁଥିବେ। ଏଇଟା ବଲାଙ୍ଗୀରର ଆମର ପାଟନାଗଡ଼ ରାସ୍ତାରେ ଏକା ଆମେ ଅଛୁ। ପାଟନାଗଡ଼ରୁ ଯାଉଛୁ ମାର୍କେଟ ଆଡ଼କେ। ଆଉ ବହୁତ ବଢ଼ିଆ ଲାଗୁଛେ ଆଜିର ନେଚର, ମାନେ ହୁରହୁରିଆ ପବନ ବହୁଛେ। ଆଉ ସାଙ୍ଗେ ମୋର ହଜବେଣ୍ଡ ବି ଅଛନ୍, ବହୁତ ଖୁସି ଲାଗୁଛି ଦୁଇ ଜଣ ଯେତେବେଲେ ମାର୍କେଟ ଯାଏସୁଁ। ହେନ୍ତା ତ ବହୁତ କମ୍ ଟାଇମ୍ ମିଲସି ଯେତେବେଲେ ଆମେ ଦୁଇ ଜଣ ଏକା ମାର୍କେଟ ଯାଏସୁଁ, କାଏଁ ବେଲେ ସେ ବି ତାଙ୍କର ବିଜି ସିଡ୍ୟୁଲ୍ ଭିତରେ ଏକା ଟାଇମ୍ ଦେଇ ନି ପାରନ୍। ତ ଚାଲୁନ୍ ମାର୍କେଟକେ ଯିମା ଆଉ ଫିର୍ ମୁଇଁ ଆପଣଙ୍କର ସାଙ୍ଗେ କଥା ହଉଛେ। କେତେ କେତେ ପଡୁଛେ ଟିକେ ଦେଖ। ଦେଖୁନ୍ ଫ୍ରେଣ୍ଡସ୍, ଆମେ ଏଇଟା ମାନେ ଆଶା କ୍ଲଥ୍ ଷ୍ଟୋର୍କେ ଆସିଗଲୁ ଆଉ ଇନୁ ଆମକୁ ନେବାର ଅଛି ଗୋଟେ ରେନିକୋଟ୍। ଆଉ ଇହାଦେ ତ ବର୍ଷା ସିଜନ୍, ଆପଣମାନେ ବି ଜାଣିଛନ୍, ଆଉ ରେନିକୋଟ୍ ନିହାତି ଭାବେ ଦରକାର। ଆଉ ହେନ୍ତା ବି ରେନିକୋଟ୍ ଆଗରୁ ଯେନ୍ଟା ଥିଲା ସେଟା ଏକା ମାନେ ଚିରି ଯାଇଛେ, ତ ଫିର୍ ଗୋଟେ ଆମକୁ ରେନିକୋଟ୍ ଏକା ନେବାର ଅଛି ଫ୍ରେଣ୍ଡସ୍। ତ ଆପଣମାନେ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍। କେତେ ଅଛି ଏଥିର ପ୍ରାଇସ୍? ରହେଲା। ପୁରା ଗରମ ଲାଗିଯିବା ଏଇଥିନି କି ପାଖାପାଖି ସବୁ। କାଣା? ହଁ? କାଁ ବୋଇଲ?
Double XL.
Raincoat ଘିନି ସାରିଲା, ଇହାଦେ କେନକେ ଯିମା କହ? ମୋର୍ ଲାଗି କାଣା ଘିନି ନେବ ଚାଲ।
ଚାହା।
କାଣା ଘିନି ନେବ?
ଚାହା, ଚାହା।
ଚାହା ପିଆବ? ଏତେ ଶସ୍ତା ଜିନିଷରେ ମୁଇଁ ନାଇଁ ମାନେ। ଚାଲ, ଚାଲ, କାଣା ଘିନି ନେବ? ତ ଦେଖୁନ୍ ଫ୍ରେଣ୍ଡସ୍, ଆମେ ଇହାଦେ ଆସିଗଲୁ କଟ୍ ପିସ୍ ନିକେ, ଯେହେତୁ ମୋର୍ ହଜବେଣ୍ଡ ତାକର୍ ଲାଗି ଆଶା କଲେକ୍ସନ୍କେ ଯାଇକରି ସେ ଘିନଲେ ତାକର୍ ରେନିକୋଟ୍। ତ ମୁଇଁ କହିଲି ମୋର୍ ଲାଗି କାଣା ଘିନିନେବ, ତ ମୁଇଁ ନାଇଁ ନାଇଁ କହୁଥିଲି, ଫିର୍ ବି ମନା କରିଥିଲି। ବାକି କହିଲେ ଚାଲ୍ କଟ୍ ପିସ୍କେ ଯିମା, ଆଉ ତତେ ଯେନ୍ଟା ବି ଡ୍ରେସ୍ ପିସ୍ ମନ୍ ଲାଗଲା କି କେନ୍ସି କପଡ଼ା ମନ୍ ଲାଗ୍ବା ବେଲେ ତୁଇ ନେଇଯିବୁ ବୋଇଲେ। ତ ଆମେ ଆସିଛୁଁ, ଦେଖୁନ୍, ଯଦି ପସନ୍ଦ ଲାଗଲା ବେଲେ ନେମା, ନି ହେଲେ ତ ନି ଏକାନୁ। ଇଆଡ଼େ ଅଛେ ଦେଖ। ଭଲ ଲାଗୁଛି ନା? ଏଇଟା ମୁଇଁ ବନାଲେ ବି ହବା ତ। କେତେ ଅଛି ମିଟର ଆଜ୍ଞା?
460 ଟଙ୍କା ମିଟର।
ଏଟା ଚଉଡ଼ା ବେଶୀ ଅଛି, କପଡ଼ା କମ୍ ଲାଗବା ଆଜ୍ଞା।
60 CM ଫୁଲ୍ 60।
60 ଫୁଲ୍। ଦେଖ, ଦୁଇ ଚାରିଟା ହେନ୍ତା କଲର୍, ଯେ କଲର୍ ବି।
ମତେ ଏଇଟା କେତେ ପଡୁଛେ ମିଟର ଆଜ୍ଞା?
980 ଟଙ୍କା।
ସେଟା ମାନେ ଟିକେ ଦେଖାବେ ତ। ହେ ବ୍ରାଉନ୍ କଲର୍ଟା। ବ୍ଲାଉଜ ପିସ୍ କି ଡ୍ରେସ୍ ପିସ୍?
ଡ୍ରେସ୍ ବି ଭଲ, ବ୍ଲାଉଜ ବି ଭଲ।
ଦେଖୁନ୍ ଟିକେ।
ବର୍ଥଡେ ବେଲକେ ସିଲେଇ କରି ପିନ୍ଧିମି। ବ୍ଲୁ କଲର୍ ମାଗ। ଏଇଟା ଗୋଟେ ବ୍ଲୁ କଲର୍ ଅଛି କେଁ? କେତେ ଅଛି ଏଇଟା ମିଟର? ଏଇଟା କେତେ ଅଛି ମିଟର? ସିଲ୍କ ଉପରେ ଏଇଟା ବନାରସୀ ଅଛି କାଣା? ମାନେ ଦେଖିଲେ, ଆମେ ଏଇଟା ଆସିଲୁ କଟ୍ ପିସ୍ ନିକେ, ଆଉ କଟ୍ ପିସ୍ରେ ମୋର୍ ଲାଗି ପିଙ୍କ କଲର୍ ଚେନ୍ କଟା ହେଲା। ମାନେ ଦେଖିଥିବେ ଆପଣମାନେ, ଦେଖାଲି ମୁଇଁ ଯେନ୍ଟା, ସେଟା ଏକା ମୁଇଁ ନେଲି। ଆଉ ମୋର୍ ହଜବେଣ୍ଡ ନେଲେ ରେନିକୋଟ୍। ତ ଚାଲୁନ୍ ଯିମା ଇହାଦେ ଘରକେ। ଚାଲ। ଧର, ମୁଇଁ ପହଲା ଖାଇସି, ଫିର୍ ତମେ ପଛେ କରିନବ। ଥଣ୍ଡା ହେବା, ଗୋଲି ସୋଡ଼ା ଯେନ୍ ପିଉଛ, ଜାନବ ନ। ତ ଫ୍ରେଣ୍ଡସ୍, ଆମେ ଇଟା ମାର୍କେଟରୁ ପଲେଇ ଏକା ଆସ୍ଲୁନ, ଆଉ ମୁଡ଼େ ଚଡ଼କ ପଡ଼ିଗଲାନି ଯେତେବେଲେ ଆମେ ପନିପରିବା ମାର୍କେଟକେ ଗଲୁ। ଆଉ ସବୁ ରେଟ୍ ମାନେ ସବୁ ହାଇ ଏକା, ଯେନ୍ଟା ବି ଘିନବେ, ଜାଣା ବି ଘିନବେ, ଏନ୍ତା କି କୁନ୍ଦ୍ରୁ ବି 50 ଟଙ୍କା ଲେଖା। କାଣା ଘିନମି, ମୋର୍ ମୁଡ୍ ଏକା ଖରାପ ହେଇଗଲା। କୁନ୍ଦ୍ରୁ ଯେନ୍ଟା ଆମର୍ ଗାଁ ଗହଲିରେ ପଚରାବାର୍ ନେଇ, ସେଟା ବି ଇହାଦେ ହଉଛେ 50 ଟଙ୍କା। ଭେଣ୍ଡି 80, ପୁଟଲ 80, ଗାଜର ବି ଥିଲା 80, କ୍ୟାପ୍ସିକମ୍ 120। ପୁରା ମାନେ କାଣା ଆନମି, କାଣା ଆନମି, ଆଉ ଜଣେ ଗରିବ ଦୁଃଖୀଟେ କେନ୍ତା କରି ଇହାଦେ ଚଲବା, କାଣା କରବା, ସେଟା ମୁଇଁ ଏକା ଭାବୁଛେଁ। ଏତ୍କି ରେଟ୍ ସବୁ ଜିନିଷ୍ ଯେ କହେଲେ ନି ହୁଏନି କେଁ ଗୋ? ଆଉ ମୋର୍ ହଜବେଣ୍ଡ କହିଲେ କି ମାନେ ତୁନ୍ ଶାଗ୍ ମୁଇଁ ଯେତେବେଲେ କହେସି ତାହାକୁ 500 ଟଙ୍କା ମତେ ଦରକାର ଦିଅ, ମୁଇଁ ପରିବା ମାର୍କେଟ ଯିମି ବୋଲି, ତ ସେ ମତେ କହେସନ୍ ଦୁଇ ଜଣକର୍ ଲାଗି ତୁଇ 500 ଟଙ୍କାର କାଣା ଏନ୍ତା ଆନବୁ କହେବେ। କିନ୍ତୁ ଆଜି ସେ ବି ଏକା ଜାନଲେ ଏତେ ରେଟ୍, ମାନେ ସବୁ ଜିନିଷ୍ ଯେନ୍ଟା ବି ଘିନବେ। ମିର୍ଚା ମୁଇଁ ମାଗଲି 10 ଟଙ୍କା ଦିଅ ବୋଲି, 10 ଟଙ୍କା ନେଇ ହୁଏ, 20 ଟଙ୍କା ନେବ ବେଲେ ଯାକ ହେବା ବୋଇଲେ। ମାନେ ଯଦି ଜଣେ ଗରିବ ଦୁଃଖୀଟେ ତାର ଯଦି କିଛି କମାନି ନି ଥିବା, ସେ କେନ୍ତା କରି ଚଲବା କାଣା, ସେଟା ଏକା ମୁଇଁ ଭାବୁଛେଁ ଫ୍ରେଣ୍ଡ। ଆମର୍ ସରକାର ଚେଞ୍ଜ ହେଲା ପରେ ଆମେ ଭାବୁଥିଲୁ କି ସବୁ ମାନେ ବଦଲିବା, ଫେର୍ ପରିବର୍ତ୍ତନ ହେବା, ସବୁ କିଛି ଟିକେ ଶସ୍ତା ହେବା ବୋଲି, କିନ୍ତୁ ଇହାଦେ ହାଏ ହାଏ ପୁରା ସବୁ ହେତେଲ୍ ଚାଲିଛେ, ମାନେ ବଢ଼ତେଲ୍ ଚାଲିଛେ। କେନ୍ତା କାଣା ଖାଏମା କାଣା, ମାନେ ଚନା ଆଉ ମିଲ୍ ମେକର୍ ଯେନ୍ଟା ବି ଅଛେ ସେଟା ଏକା ଖାଇ ହେବା। ଆଲୁ 40, ଉଇଲ୍ 40, ପାତଲ ଘଟା ତ ନି ଏକା କହୁନ୍ 100 ଟଙ୍କା ଲେଖା, ଫେର୍ ବି ଆନବାର୍କେ ପଡ଼ଲା। ମୁଇଁ କାଣା କାଣା ଆନିଛେଁ ଯେ ଆପଣମାନଙ୍କୁ ଦେଖଉଛେଁ ଫ୍ରେଣ୍ଡସ୍। ଦେଖୁନ୍, ଇଟା ଛୋଟ ସାଇଜର ଉଇଲ୍, ଇଟା ଏକା ଥିଲା 40 ଟଙ୍କା, ଆଉ ଟିକେ ବଡ଼ ସାଇଜର ଥିଲା 50 ଟଙ୍କା। ତାର ସାଙ୍ଗେ ମୁଇଁ ଆନିଛେଁ ସାରୁ, ସାରୁ ଥିଲା 60 ଟଙ୍କା ଲେଖା କେଜି, ବାକି ମତେ ବହୁତ ଭଲ୍ ଲାଗ୍ସି ସାରୁ, ତାଇଲେ ମୁଇଁ ଆନଲି। ଆଉ ଆଲୁ ଦେଖିପାରୁଥିବେ ଆପଣମାନେ, ଏଇଟା 40 ଟଙ୍କା ଦେଇକରି ଆଲୁ ଆନଲି। ଆଉ ପୁଟଲ ଆନିଛେଁ ପାଏ, ପୁଟଲ ପାଏକେ ଏଇଟା ମୁଇଁ ଦେଇଛେଁ 20 ଟଙ୍କା। ତାର ସାଙ୍ଗେ ପାତଲ ଘଟା ଆନିଛେଁ ଅଧା କେଜି, ଦେଇଛେଁ ମୁଇଁ 45 ଟଙ୍କା ଫ୍ରେଣ୍ଡସ୍। ଆଉ ଦେଖୁନ୍, ଏଇଟା ପଣସ ମଞ୍ଜି ଆନିଛେଁ, ପଣସ ମଞ୍ଜି ଅଧା କେଜିକେ 30 ଟଙ୍କା ଦେଲି। ଆଉ ତାର ସାଙ୍ଗେ ବେଗନ ଆନିଛେଁ ପାଏ, ଦେଖୁଛନ୍ କେନ୍ତା ବେଗନ ଯେ, ଇଟା ଫେର୍ ବି 20 ଟଙ୍କା। ଆଉ ଦେଖୁନ୍, ଏଠାନେ ସବୁ ଏକା ମିକ୍ସିଂ କରି ମୁଇଁ ରଖିଛେଁ। ଭେଣ୍ଡି ଅଛେ, ତାର ସାଙ୍ଗେ ଅଛେ କ୍ୟାପ୍ସିକମ୍, ଭେଣ୍ଡି, କ୍ୟାପ୍ସିକମ୍, ଗାଜର, କାକେର ସବୁ ଏନ୍ତା ଏକା। ଭଲ୍ ବି ପରିବା ନି ମିଲବା, ବାକି ଫେର୍ ବି ଦେଖୁନ୍ କାକେର, ଏଟା ହଉଛି କ୍ୟାପ୍ସିକମ୍, ଭେଣ୍ଡି, ଗାଜର ଏନ୍ତା ଏକା ଆନିଛେଁ। ଆଉ କଞ୍ଚା ମିର୍ଚା ଦେଖୁନ୍, ଏଟା 10 ଟଙ୍କାର କଞ୍ଚା ମିର୍ଚା। ଆଉ ଲେସୁନ୍ ଆଉ ମିର୍ଚା, ଏତ୍କି ଏକା ମୁଇଁ ସାମାନ ଆନିଛେଁ ଆଜିର୍ ପନିପରିବା। ଦେଖିଲେ ତ ଫ୍ରେଣ୍ଡସ୍, ମୁଇଁ କେତେ କାଣା ପନିପରିବା ଆନିଛେଁ ଯେ। ଖାଲି ବଲାଙ୍ଗୀରରେ ଏତେ ରେଟ୍ ଅଛେ କି ଆପଣମାନଙ୍କର ଆଡ଼େ କେନ୍ତା କାଣା ରେଟ୍ ଅଛେ ପନିପରିବାର ଅଛି, ଆମକୁ କମେଣ୍ଟ କରି କରି ନିଶ୍ଚିତ ରୂପେ ଆପଣମାନେ ବତାବେ। କେଁ ହେଲା ଯେ ଏତେ ରେଟ୍ ମାନେ ବୃଦ୍ଧି ହଉଛେ, ସେଥିର୍ କାରଣ ଯଦି ଆପଣମାନଙ୍କୁ ଜଣା ଅଛେ ତ ସେଟା ବି ଆମକୁ କମେଣ୍ଟ କରି କରି ଏକା କହେବେ। ଆଉ ବହୁତ ଦୁଃଖ ଲାଗୁଛେ, ସବୁ ଜିନିଷ ଏତେ ମାତ୍ରାରେ ମାନେ ବଢ଼ି ଯାଇଛେ। ଜଣେ କିଛି ନି କମଉଥିବା, ମାନେ ଯଦି ଜଣେ ଦିନକ 100 କି 150 ଯଦି କମାନି କରୁଥିବା ତ ସେ ଏକା ଭୁକେ ରହିଯିବା ଫ୍ରେଣ୍ଡସ୍, ଯେନ୍ତା ରେଟ୍ ହେଲାନ ସବୁ ଜିନିଷ। ଆଉ କାଣା ହେଲେ କର୍ମା, ତ କେଁ ହେଲେ ରେଟ୍ ବଢୁଛେ, ଆପଣମାନେ ଆମକୁ କମେଣ୍ଟ କରି କରି ନିଶ୍ଚିତ ରୂପେ ଜଣାବେ। ତ ଏଇ ଭିଡ଼ିଓଟା ନା ଫ୍ରେଣ୍ଡସ୍, ମୁଇଁ ଏଠାନେ ଏକା ଏଣ୍ଡ କରଛେଁ, କାଏଁ ଯେ ବେଲେ ରନ୍ଧା ବଢ଼ା ବି କିଛି ନି କରବାର୍ ତେ, ଫେର୍ ରନ୍ଧା ବଢ଼ା ଏକା କରବାର୍ ଅଛେ। ତ ଆପଣମାନଙ୍କୁ ଏଇ ଭିଡ଼ିଓ ଯଦି ଭଲ୍ ଲାଗିଥିବା, ଚ୍ୟାନେଲକେ ସବସ୍କ୍ରାଇବ କରବେ, ଭିଡ଼ିଓକେ ଛୋଟ ଲାଇକ୍ଟେ କରବେ, ଆଉ ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର ସାଥେ ଟିକେ ସେୟାର କରବେ, ଏନ୍ତା ନୂଆ ନୂଆ କଣ୍ଟେଣ୍ଟ ଫିର୍ ଦିନ ଦେଖବାର୍ ଲାଗି। ଆଉ ପନିପରିବା ରେଟ୍ କେଁ ହେଲେ ବଢୁଛେ, ସେଟା ବି ଆମକୁ କମେଣ୍ଟ କରି କରି ଜଣାବେ। ଆମେ ଏତ୍କିନେ ରହୁଛୁଁ। ଧନ୍ୟବାଦ, ଜୁହାର, ଜୟ ମା ସମଲେଇ, ଜୟ କଲା, ଜୟ କୋଶଲ, ରାଧେ ରାଧେ, ଜୟ ଶ୍ରୀରାମ।